ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନୂଆ ରେସିପିଟେ ବନାମା, ଯେନ୍ଟାକି ପାଣିରେ ହେସି, ତାକେ କହେସୁଁ ଆମେ ପାଣି ସିଙ୍ଗାଡ଼ା। ଦେଖନ୍ତୁ, ପାଣି ସିଙ୍ଗଡ଼ାକେ ଭଲ ଭାବରେ ଧୋଇ ନେମା ଆଉ ଗୋଟେ ପତିଲାରେ ପାଣି ଗରମ କରିନେମା। ତାପରେ ତାକେ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଟିକେ, ଆଉ 10 ମିନିଟ୍ ଲାଗି ଢାବିକିନା ଟିକେ ସିଝେଇଦେମା। ତ ସିଝିଗଲା ଆମର ସିଙ୍ଗାଡ଼ା, ତାକେ ଛାଡ଼ିକିରି ରଖିଦେମା। ଆପଣମାନଙ୍କ ସାଇଡ଼୍ ଯଦି ମିଲୁଛି, ଆପଣମାନେ ବି ଖାଆନ୍ତୁ, ଭଲ ଲାଗିବ। ମୁଁ ଏବେ ଦେଖନ୍ତୁ କାଟିକି ଦେଖାଉଛି, ଦେଖିବାକୁ କେମିତି ସୁନ୍ଦର ଲାଗୁଛି ଆଉ ଖାଇବାର୍ ଲାଗି ବି ବହୁତ ମିଠା ଲାଗ୍ସି। ତାରପରେ ମୁଇଁ ଆଉ ଗୋଟେ ତାର ରେସିପି ବି ଦେଖାମି। ମୋର୍ ରେସିପିଟା ଯଦି ଭଲ ଲାଗଲା, ସବସ୍କ୍ରାଇବ୍ କର।